ଭୁବନେଶ୍ୱରର ଜିଜିପି କଲୋନୀ ଛକ 18 ଓ 19 ନମ୍ବର ୱାର୍ଡର ମିଳିତ ରାସ୍ତା ଲଗାଣ ବର୍ଷା ଯୋଗୁଁ ଦବିଯାଇଛି। ଏ ରାସ୍ତା ପୁରୀ ବାଇପାସ୍ ରୋଡରୁ ଝାଡ଼ପଡ଼ାକୁ ସଂଯୋଗ କରିଛି। ଏ ରାସ୍ତା ଦେଇ ଦୈନିକ 10,000ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରନ୍ତି। ପ୍ରତିଦିନ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗୋରୁ ଗାଈ ମଧ୍ୟ ଯାତାୟାତ କରନ୍ତି। ରାସ୍ତାର ବିଭିନ୍ନ ଜାଗାରେ ମଧ୍ୟ ଦବି ଯାଇଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଯଦି କୌଣସି ଉଚ୍ଚ ପଦ ଅଧିକାରୀ ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଏ ରାସ୍ତାର ଅବସ୍ଥା ଅଧିକରୁ ଅଧିକ ଖରାପ ହୋଇଯିବ ବୋଲି ସ୍ଥାନୀୟ ଯୁବ ସମାଜସେବୀ ମତ ପ୍ରକାଶ କରିଛନ୍ତି।
ଏ ରାସ୍ତାରେ ହଜାର ହଜାର ଲୋକ ଯାଉଛନ୍ତି। ଯଦି ସ୍କୁଲ ଗାଡ଼ିଟା ଯଦି ଯିବ, ରାସ୍ତାଟା ଦବିଯିବ ପୁରା। ଏ ରାସ୍ତାରେ ପୁରୀ ବାଇପାସ୍ ଲାଗିଛି। ଏ ରାସ୍ତାରେ ସବୁ ଲୋକ ଯିବା ଆସିବା କରୁଛନ୍ତି, ହଜାର ହଜାର, ପ୍ରାୟ ସବୁ ରାସ୍ତାରେ ପ୍ରବଳ ଗହଳି ସବୁବେଳେ। ଆଗରୁ ଏଇଟା ସୁରିଆ ଲାଇନ୍ କାମ କରୁଥିଲା। ସୁରିଆ କାମ କରି ଅଧାରୁ କାମ ବନ୍ଦ କରିକି ପଳେଇଲା। ଯଦି ଅଧାରୁ କାମ ବନ୍ଦ ଅଛି, ସେଇ ଜାଗାରେ ରାସ୍ତା ଦବିଗଲା। ବର୍ଷା ହେଲା, ରାସ୍ତା ଦବିଗଲା, ପୁରା ଟୋଟାଲ୍ ଦବିଗଲା। ଆଉ ସୂର୍ଯ୍ୟ ଲାଇନ୍ ମାନେ କୁହାହେଇଥିଲା କାମ କରିବାକୁ, କିଛି ଶୁଣୁନାହାନ୍ତି। ଆର୍ ଡି ବାଲା ବି କୁହାହେଇଥିଲା, ଆର୍ ଡି ଡିପାର୍ଟମେଣ୍ଟ କୁହାହେଇଛି, ଶୁଣୁନାହାନ୍ତି। କହିଲେ ବି ନା କରିବୁ ବୋଲି କହୁଛନ୍ତି, 10 ଦିନ ଆମେ କରିବୁ।
ଏଥିପ୍ରତି ସ୍ଥାନୀୟ କର୍ପୋରେଟର କି ସ୍ଥାନୀୟ ଏମଏଲଏ କି ସ୍ଥାନୀୟ ବିଏମସି କିଏ ଆସିକି ଏମିତି ଇଏରେ ପହଞ୍ଚିଲେଣି, ଦେଖିଲେଣି?
ଏମଏଲଏ, ସ୍ଥାନୀୟ ଏମଏଲଏ ବି କୁହାହେଇଛି।
ତାଙ୍କର ଉପଦେଶ କ'ଣ ରହିଛି?
ବୁଝିଲେ, ଆମେ ସିଏ କହିଛନ୍ତି ଯେ ସୂର୍ଯ୍ୟ ଲାଇନ୍କୁ କହିବେ ଆଉ ଆର୍ ଡି ଡିପାର୍ଟମେଣ୍ଟକୁ କହିବେ ବୋଲି କହିଛନ୍ତି। କଣ୍ଟ୍ରାକ୍ଟର ମାନେ ଦାୟୀ ରହିବେ।
Bureau report, Jyotiprabha news.